ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର, ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା।
ସାର୍, ନମସ୍କାର।
ତହିଁ।
ନମସ୍କାର। ଆରେ ଚନ୍ଦ୍ର, ଇଏ ଚନ୍ଦ୍ର, ଏଠି ବସ୍ତା, ମୁଁ ସାଙ୍ଗେ ସାଙ୍ଗେ ଡ୍ରେସଟା ଚେଞ୍ଜ କରିଦେଇ ଆସୁଛି।
ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ, ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତ।
ଆଚ୍ଛା ବେଟା, କହିଲ ମୁଁ ଆଜି ତମ ପାଇଁ କ'ଣ ଆଣିଛି?
କ'ଣ?
ମୁଁ କାହିଁ କହିବି, ତମେ କହୁନ।
ଚକୋଲେଟ୍।
ରାଇଟ୍, ବଟ୍ ତମେ କେମିତି ଜାଣିଲ?
ସିମ୍ପଲ, ସମସ୍ତେ ମୋ ପାଇଁ ଚକୋଲେଟ୍ ଆଣନ୍ତି ଆଉ କେବଳ ମୋ ବାପା ମୋ ପାଇଁ ଡଲ୍ ଆଣନ୍ତି।
ଆଚ୍ଛା ଠିକ୍ ଅଛି, ଆଜି ମୁଁ ତମ ପାଇଁ ଚକୋଲେଟ୍ ଆଣିଛି, ଚକୋଲେଟ୍ଟି ନିଅ। ଏଥର ଯେବେ ଆସିବି ତମ ପାଇଁ ଡଲ୍ ନେଇକି ଆସିବି, ହେଲା? ନିଅ। ଆରେ ମା, ନିଅ। କ'ଣ ସାର୍, ଚକୋଲେଟ୍ଟା ବି ନଉନି?
ଆମେ ନ କହିଲା ପର୍ଯ୍ୟନ୍ତ ସେ କାହାଠୁ କିଛି ନବନି କି କାହା ଜିନିଷରେ ହାତ ବି ମାରିବନି। ଏଇଟା ତାର ପିଲାବେଳୁ ଅଭ୍ୟାସ। ଆଉ କୁହ ଚନ୍ଦ୍ର, ହଠାତ୍ କେମିତି ଚାଲି ଆସିଲ?
ନାଇଁ ସାର୍, ଏବେ ତ ମୁଁ ସହର ବାହାରେ ଡ୍ୟୁଟି କରୁଛି, ଆଉ ସମୟ ବି ପାଉନି। ଆସିଲା ପରେ ଟାୟାର୍ଡ଼ ହେଇଯାଉଛି, ରେଷ୍ଟ ନେଉଛି। ଆଜି ଅଫ୍ ଥିଲା ତ ଭାବିଲି ସାର୍ଙ୍କ ଘର ଆଡ଼େ ଟିକେ ବୁଲି ଆସିବି।
ବହୁତ ବଢ଼ିଆ କଲ। ସତରେ ଚନ୍ଦ୍ର, ଏଇ କେତେ ଦିନ ହେଲା ମୁଁ ତମକୁ ବହୁତ ମିସ୍ କରୁଥିଲି। କ'ଣ ହେଲା ବାବୁ?
ସାର୍, ଲକି ଭାଇ ପଠେଇଛନ୍ତି।
କୋଉ ଲକି ଭାଇ? ଏମିତି ମୁଁ କାହାକୁ ଚିହ୍ନିନି।
ସାର୍, ଟିକେ ମନେ ପକାନ୍ତୁ, କାଲି ଯାହାକୁ କହିଥିଲେ ଦୋକାନ ବନ୍ଦ କରିଦେବାକୁ।
ମୁଁ ମନେ ପକେଇ ପାରୁନି, ଯା। ଆଉ ଏ ମିଠା ଆମ ଘରେ କେହି ଖାଆନ୍ତିନି, ଯା ପଳା ଏଠୁ।
ସାର୍, ଏଥିରେ ମିଠା ନାହିଁ, ଭିଟାମିନ୍ ଏମ୍ ଅଛି।
ଆରେ ଦରକାର ନାହିଁ ରେ, ଯା ତୁ।
ସାର୍, ଏଥିରେ ପୁରା ଏକ ଅଛି।
ଏକ ମାନେ?
ସାର୍, ଏକ ମାନେ ଲକ୍ଷେ ଟଙ୍କା ଅଛି। ଲକି ଭାଇ କହିଛି ଆହୁରି ଦେବ।
ତୁ ଏଠୁ ଯିବୁ ନା ମୋଠୁ ଦିଟା ଖାଇକି ଲହୁ ଲୁହାଣ ହେଇକି ଯିବୁ? ଯା, ତ ଲକି ଭାଇ କହିଦେବୁ ମୁଁ କାହାଠୁ କିଛି ନିଏନି କି କୌଣସି ନିୟମ ଭାଙ୍ଗିଲେ କାହାକୁ ଛାଡ଼େନି। ଯା ପଳା ଏଠୁ। ଏ ଶୁଣିଲୁ, ଶୁଣିଲୁ?
ସାର୍।
ତୋ ଲକି ଭାଇ ଓଡ଼ିଆ ଲୋକ?
ହଁ ସାର୍।
ଓଡ଼ିଆ ଲୋକ ତ ଏମିତି ଭୁଲ କାମ କାହିଁ କରୁଛି?
ବୁଝିପାରିଲିନି ସାର୍।
ଆରେ ବୋକା, ତୋ ଲକି ଭାଇ କହିଦେବୁ ଯା, ଓଡ଼ିଆ ଲୋକ ହିଁ ଆଜି ମାଣବସା ଗୁରୁବାରରେ ଟଙ୍କା ବାଣ୍ଟୁଛି। ଯା କହିଦେବୁ, ଏ ଟଙ୍କା ସେ କୌଣସି ସମାଜସେବୀ ଅନୁଷ୍ଠାନ କିମ୍ବା ଅନାଥ ଆଶ୍ରମକୁ ଦାନ କରିଦେବ। ଯା ପଳା ଏଠୁ।
ଏମିତି ଭଦ୍ର ଓ ସଚ୍ଚୋଟ ପୋଲିସ ଅଫିସରଙ୍କୁ କ'ଣ କହିବ?
ସତରେ କ'ଣ ତାଙ୍କୁ ଫସେଇ ଦିଆଯାଇଥିଲା?
ଆରେ, ଏତେ ସମୟ କାଳ ତମେ କ'ଣ ଶୁଣୁଥିଲ?
ହଁ, ମୁଁ ବୁଝୁଛି, ହେଲେ ଦୁନିଆଟା ଜଣକ ପାଇଁ ଏତେ ନିଷ୍ଠୁର କାହିଁକି ହେଇଗଲା?
ଖାଲି ସେତିକି ନୁହେଁ, ସେ କୁଆଡ଼େ ଦେଶର ସବୁଠୁ ବଡ଼ କ୍ରିମିନାଲ। ତାକୁ ପୋଲିସ ଖୋଜୁଛି, ଆଉ ଧରିଲେ କମିଟି ତାର ପୁଣି ଇନକ୍ୱାରି କରିବ।
ପୁଣି?
ଆପଣ ତ ମୋର ଜଣେ ହିରୋ ଥିଲେ। ଯେଉଁଦିନ ମୁଁ ପୋଲିସ ଏକାଡେମୀରେ ଜଏନ୍ କଲି, ମୋର ଆଦର୍ଶ ବି ଥିଲେ ଆପଣ। ଖାଲି ମୋର କାହିଁକି, ଏମିତି ହଜାର ହଜାର ଲୋକଙ୍କ ମନରେ ଆପଣ ବସା ବାନ୍ଧି ରହିଥିଲେ, ସେମାନଙ୍କ ଇନ୍ସପିରେସନ୍ ବି ଥିଲେ। କିନ୍ତୁ ଯେଉଁଦିନ ଖବରକାଗଜରେ ବାହାରିଲା।
ଆପଣ ଗୋଟେ ଦେଶଦ୍ରୋହୀ ସହିତ ହାତ ମିଶାଇ ଏ ଦେଶ ବିଷୟରେ ଅନ୍ୟାୟ ଚିନ୍ତା କରୁଛନ୍ତି, ସେଦିନ ତ ମୁଁ ସହଜରେ ମାନିପାରିଲିନି। ଅଥଚ ମୁଁ ସେଇଦିନ ମାନିବାକୁ ବାଧ୍ୟ ହେଲି ଯେଉଁଦିନ ମୁଁ ଜାଣିବାକୁ ପାଇଲି ଆପଣ ଆପଣଙ୍କ ସ୍ତ୍ରୀକୁ ମର୍ଡର କରିଛନ୍ତି। ଆଉ ସେଇଦିନଠାରୁ ମୁଁ ଆପଣଙ୍କୁ ଛି କରିଦେଲି। ଆଉ ଆପଣଙ୍କ ପ୍ରତି ଥିବା ମୋର ସବୁ ଭକ୍ତି, ସମ୍ମାନ ସବୁକିଛି ଘୃଣାରେ ବଦଳିଗଲା। ଆଉ ଭାବିଛ ଏ କୁମ୍ଭୀର କାନ୍ଦଣାରେ ଘୃଣା ଭାବ ସବୁ ବଦଳିଯିବ?
ଅଭିଜିତ, ପୋଲିସ ଡିପାର୍ଟମେଣ୍ଟରେ ସେଇମାନେ କଳଙ୍କିତ ହେଇଯାନ୍ତି ଯେଉଁମାନଙ୍କ ଦେହରେ କଳଙ୍କର କାଦୁଅ ଲେପି ଦିଆଯାଏ, ଠିକ୍ ଅଛି, କିନ୍ତୁ ଯେଉଁମାନେ ଏଇ ସିଷ୍ଟମକୁ ଏମିତି କଳଙ୍କିତ କରିଦେଇଛନ୍ତି ସେମାନେ ନାଇଁ, ସବୁ ସେଇମାନେ ବୁଝି ସୁଝି ଜାଣି ଶୁଣି ସେମାନଙ୍କର କେହି କିଛି କରିପାରନ୍ତିନି। କାହିଁକି? କାହିଁକି? Tell me, answer me. କାରଣ ଅଭିଜିତ, ବର୍ତ୍ତମାନ ଏଇଟା ହିଁ ସତ୍ୟ। ନାଇଁ ନାଇଁ ଅଭିଜିତ, ମୁଁ ଦେଶଦ୍ରୋହୀ ନୁହେଁ। ନା, ମୁଁ ଦେଶଦ୍ରୋହୀ। ମୋ ସ୍ତ୍ରୀକୁ ମୁଁ ମାରିନି ଅଭିଜିତ, ମୁଁ ମାରିନି ମୋ ସ୍ତ୍ରୀକୁ। ମୋ ସ୍ତ୍ରୀ, ମୋ ଝିଅ, ମୁଁ ବହୁତ ଭଲ ପାଏ, ବହୁତ ବହୁତ ଭଲ ପାଏ।
ମୁଁ ଆସିଥିଲି ଆପଣଙ୍କୁ ଆରେଷ୍ଟ କରିବା ପାଇଁ, କିନ୍ତୁ ତା ଆଗରୁ ଆପଣଙ୍କ ଅତୀତ ଜାଣିବା ମୋ ପକ୍ଷେ ଜରୁରୀ। କୁହନ୍ତୁ, ସେ ବାଘା କେସ୍ ପାଇଁ ଆପଣଙ୍କୁ କୋଉ କୋଉ ଭାବରେ ମୂଲ୍ୟ ଦେବାକୁ ପଡ଼ିଛି?
ତାପରେ ମୋ ମୁଣ୍ଡରେ ଲଦି ଦିଆଯାଇଥିବା ସସ୍ପେନ୍ସ ଅର୍ଡରକୁ ମୁଁ ଉଠେଇବାକୁ ଚେଷ୍ଟା କଲି। ନିଜ ଆଡ଼ୁ ମୁଁ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଦେଲି। ଆସ୍ତେ ଆସ୍ତେ ମୁଁ ପାଦ ଆଗକୁ ବଢ଼େଇ ଚାଲିଲି। ଖୋଜି ବୁଲୁଥାଏ ମୋ ଲାଇଫରେ ଘଟିଯାଇଥିବା ଘଟଣାର ସତ୍ୟଟା କ'ଣ। ତେଣୁ ମୁଁ ଆପ୍ରାଣ ଚେଷ୍ଟା ଚଲେଇଲି ସତ୍ୟର ସନ୍ଧାନ କରିବା ପାଇଁ। ମୋର ଏଇ ସିକ୍ରେଟ ଇନଭେଷ୍ଟିଗେସନ କଥାଟା କେମିତି ଜାଣିପାରିଲେ ପରିଡ଼ା ରାଜଗୁରୁ? ସେମାନଙ୍କର ଦୁଷ୍ଟ ବୁଦ୍ଧି ଖେଳିବାକୁ ଆରମ୍ଭ କଲେ। ତାଙ୍କର ବଦମାସ ସାଥୀମାନଙ୍କ ସାଙ୍ଗରେ ମିଶି ଗୋଟେ କୁତ୍ସିତ କାର୍ଯ୍ୟର ପରିକଳ୍ପନା ଆରମ୍ଭ କରିଦେଲେ। କେମିତି କେମିତି?
ଚାଲ, ଏବେ ତୁ ରେଡି।
ମାମା, ଆଜି ମୋ ମୁଡ୍ ଅଫ୍ ଅଛି।
ଆରେ କାହିଁକି?
ସ୍କୁଲ ଯିବାକୁ ଇଚ୍ଛା ନାହିଁ।
ଆଜି ପୁରା ତୁ ସ୍କୁଲରେ ପ୍ରାଇଜ୍ ପାଇବୁ, ଯଦି ଯିବୁନି ମିସ୍ ରାଗିବେନି?
ପ୍ରାଇଜ୍ ପାଇଲେ କ'ଣ ହବ? ତୁମେ କି ବାପା ତ ଯିବନି ଦେଖିବାକୁ, ଆଉ ସେ ପ୍ରାଇଜ୍ ପାଇ ଲାଭ କ'ଣ?
ସେଥିରେ କ'ଣ ଅଛି? ଆଉ ଯେତେବେଳେ ପ୍ରାଇଜ୍ ପାଇବୁ ଆମେ ଯିବୁ।
ତାହେଲେ ଆଜି କାହିଁକି ନୁହଁ?
ଦେଖ ମା, ତୋ ବାବା କେମିତି ମୁଡ୍ ଉପରେ ବସିଛନ୍ତି। ତାଙ୍କର ଆଜି ମନ ଭଲ ନାହିଁ, ସେଥିପାଇଁ ମୁଁ ତାଙ୍କ ପାଖରେ ରହିବି। ତୁ ତ ମୋର ସୁନା ମାଟା, ସ୍କୁଲ ଗଲାବେଳେ କ'ଣ ଏମିତି ହୁଅନ୍ତି? ଶୁଣ, ଆଜି ଯେତେବେଳେ ତୁ ସ୍କୁଲରେ ଏତେ ବଡ଼ ପ୍ରାଇଜ୍ ଆଣିବୁ, ଆମେ ବାବାକୁ ଦେଖି ତୋର ମୋର ସରପ୍ରାଇଜ ଦବା, ଆଉ ତାକୁ ଦେଖି ବାବା ପୁରା ଖୁସି ହେଇଯିବେ, ଆଉ ତୋ ପାଇଁ ଗୋଟେ ଭିଡ଼ିଓ ଗେମ୍ ଆଣିବେ।
ଭିଡ଼ିଓ ଗେମ୍? ଭିଡ଼ିଓ ଗେମ୍ ନିଶ୍ଚୟ ଆସିବ ତ?
ହଁ, ତୋ ପାଇଁ ଆସିବନି ତ ଆଉ କାହା ପାଇଁ ଆସିବ? ଚାଲ, ଏବେ ଗୁଡ୍ ଗାର୍ଲ ପରି ସ୍କୁଲ ବାହାରି ଯା, ଚାଲ। ବାଏ ନିକିତା।
ବାଏ ମାମା।
ତାପରେ?
ତାପରେ ସେଦିନ ଦିନ ଦ୍ୱିପହରେ ଆମ ଘରକୁ କିଏ ଆସି କଲିଂ ବେଲ୍ ମାରିଲା, ଆଉ ମୋ ସ୍ତ୍ରୀ ଯାଇ କବାଟ ଖୋଲିଲା। ମୁଁ ମୋ ସୁନିତାକୁ ହରେଇଲି, ମୋ ଝିଅ ତା ମାକୁ ହରେଇଲା। ସେଇ କୁତ୍ତା ଓ କମିନାମାନଙ୍କର ସେଥିରେ ମନବୋଧ ହେଲାନି ଯେ ସେମାନେ ଆହୁରି କୁତ୍ସିତ କାମ କରିବାକୁ ବି ପଛେଇଲେନି। ସୁନିତାର ମୃତ୍ୟୁକୁ ନେଇ ଗୋଟେ ତଦନ୍ତ କମିଟି ଗଠନ କରାଗଲା, ଆଉ ସେ କମିଟିରେ ପରିଡ଼ା ଆଉ ରାଜଗୁରୁର ପାଖ ଲୋକମାନେ ରହିଲେ। ମୁଁ ଜାଣିଥିଲି କିଛି ଗୋଟେ ଘଟଣା ଘଟିବ ବୋଲି, କିନ୍ତୁ ମୋ ଲାଇଫରେ ମୁଁ କେବେ ବି ଭାବିନଥିଲି ପରିଡ଼ା ଆଉ ରାଜଗୁରୁ ଏତେ ତଳ ସ୍ତରକୁ ଖସିଯାଇ ଏମିତି ଗୋଟେ ଘଟଣା ଘଟେଇବେ ବୋଲି।
ସେ ତଦନ୍ତ କମିଟି କ'ଣ ରିପୋର୍ଟ ଦେଲେ?
ରିପୋର୍ଟ ଦେଲେ, ଖୁନି ମୁଁ। ମୋ ଝିଅକୁ ତା ପାଖରୁ ଅଲଗା କରିଦେଲେ, ଟାଣି ଟାଣି ତା ପାଖରୁ ମତେ ନେଇଗଲେ।
ମା, ମା, ଦେଖ ମା, ତୁ କହିଥିଲୁ ନା ମୁଁ ମେଡାଲ ପାଇଲେ ତୁ ଖୁସି ହବୁ। ମା ଦେଖ, ମା, ମା ଦେଖିବୁ, ମା ଦେଖ, ମା, ମା ଦେଖ, ମୁଁ ମେଡାଲ ପାଇଛି। ମା ଦେଖ, ମା, ମା, ମା ଦେଖ।
ତୋ ମାମା ଆମକୁ ମଝି ନଈରେ ବସେଇ ଚାଲିଗଲା।
ମା ଉଠ ମା, ନା ମା, ନା ମା, ଉଠ ମା।
ସାର୍, ଆପଣ ଏମିତି ଅଥୟ ହେଲେ ଚଳିବ? ଆପଣ ସାର୍ ନିକିତାକୁ ସାନ୍ତ୍ୱନା ଦେବା କଥା, ତାକୁ ସମ୍ଭାଳିବା କଥା। ପ୍ଲିଜ୍ ସାର୍, ଏମିତି ହୁଅନ୍ତୁ ନାହିଁ ସାର୍, ପ୍ଲିଜ୍।
ମା ଉଠ।
ଚନ୍ଦ୍ର, ତମେ କୁହ, ମୋ ସହିତ କାହିଁକି ଏମିତି ହଉଛି?
ମା ଉଠ।
ମୁଁ କି ଦୋଷ କରିଥିଲି?
ସାର୍ ପ୍ଲିଜ୍, ଆପଣ ଧୀର ସ୍ଥିର ହୋଇ ରହିଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ମା ଉଠ, ମା, ମା ଉଠ।
ମିଷ୍ଟର ମହାଦେବ, ସୁନିତା ମ୍ୟାଡ଼ାମକୁ ହତ୍ୟା କରିବା ଆଉ ଦେଶଦ୍ରୋହୀମାନଙ୍କ ସହିତ ହାତ ମିଶାଇବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି।
What nonsense! Have you gone mad?
ମୁଁ କାହିଁ ପାଗଳ ହେବି? ବରଂ ପଇସା ପ୍ରେମରେ ତମେ ପାଗଳ ହେଇଯାଇଛ।
You are crossing limit.
ନିଜ କଥା ନିଜେ ଚିନ୍ତା କର। ନିଜେ ନିଜର ଲିମିଟ୍ କ୍ରସ୍ କରିବା ପୂର୍ବରୁ ଥରେ ଯଦି ନିଜ ସ୍ତ୍ରୀ ଆଉ ଏ ଦେଶ କଥା ଚିନ୍ତା କରିଥାନ୍ତ, ତାହେଲେ ଏ ସମୟ ଆସିନଥାନ୍ତା।
ଏମିତି କ'ଣ କହୁଛନ୍ତି ଅଫିସର?
ଆପଣ ପାଟି ଚୁପ୍ କରନ୍ତୁ। ଫର୍ your kind information, ମୁଁ ପ୍ରମାଣ ପାଇଛି ବୋଲି ମୁଁ ଏ କଥା କହୁଛି। ଓକେ? ଅନେଇଛ କ'ଣ? ସେ ପିଲାକୁ ଛାଡ଼।
ମା ଉଠ, ମା ଦେଖ ମେଡାଲ ପାଇଛି। ମା ଉଠ। ଆରେ ଛାଡ଼, ଛାଡ଼, ଛାଡ଼,
ଛାଡ଼, କାଇଁ ଛାଡ଼,
ଛାଡ଼ ମତେ, ଛାଡ଼ ମା।
ଅନେଇଛ କ'ଣ? ଆରେଷ୍ଟ କର।
ଛାଡ଼ନ୍ତୁ ସେ କଥା। ମୁଁ ଆପଣଙ୍କ ଦୁଃଖ କଷ୍ଟ ସବୁ ବୁଝୁଛି। ଆପଣ ଏତେ ଅସ୍ଥିର ହୁଅନ୍ତୁ ନାହିଁ। ପ୍ଲିଜ୍ ନିଜକୁ କଣ୍ଟ୍ରୋଲ କରନ୍ତୁ। ଆପଣ ଏମିତି ଭାଙ୍ଗି ପଡ଼ିଲେ ଆଗକୁ ବଢ଼ିବେ କେମିତି? କୋର୍ଟରୁ କିଛି କ'ଣ ଆପଣଙ୍କୁ ସହାୟତା ମିଳିଲାନି?
ନାଇଁ, ସହାୟତା ମିଳିବା ତ ଦୂରର କଥା, ମୋତେ ନ୍ୟାୟ ମିଳିଲା ଆଜୀବନ କାରାଦଣ୍ଡ।
କେମିତି? ଆଶ୍ଚର୍ଯ୍ୟ କଥା।
ସୁନିତାକୁ ମାରିବା ପାଇଁ ଯେଉଁ ସବୁ ଜିନିଷ ବ୍ୟବହାର କରାଯାଇଥିଲା, ସେଇ ଜିନିଷଟା ଆଗରୁ ସବୁ ଘରେ ମୁଁ ବ୍ୟବହାର କରୁଥିଲି, ଆଉ ସେଇଥିରୁ ମୋର ହାତ ପ୍ରିଣ୍ଟ ବାହାରିଲା, ଯେଉଁଟାକୁ କୋର୍ଟ ସତ୍ୟ ବୋଲି ମାନିନେଲେ। ତାପରେ ମୋ ଏଗେନଷ୍ଟରେ ମିଛ ସାକ୍ଷୀ ପ୍ରମାଣ ସବୁ ଜୁଟେଇ ଦେଲେ।